ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ୍ କୃଷକ ସାଥୀ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆମେ ପୂର୍ବ ଭିଡ଼ିଓରେ ସାର୍ଙ୍କ ସହିତ ଆଲୋଚନା କରିଥିଲୁ ମୁକ୍ତା ଚାଷ ବିଷୟରେ, ସେ କିପରି ଆରମ୍ଭ କରିଥିଲେ ସେ ବିଷୟରେ ଜାଣିଥିଲୁ। ତେବେ ଆଜିର ଏଇ ଯେଉଁ ଭିଡ଼ିଓଟି ଅଛି, ଏ ଭିଡ଼ିଓର ବିଷୟବସ୍ତୁ ହେଉଛି ଯଦି ଜଣେ ଚାଷୀ ଭାଇ ମୁକ୍ତା ଚାଷ କରନ୍ତି, ତାଙ୍କୁ କ'ଣ କ'ଣ ଆବଶ୍ୟକତା ପଡ଼ିବ, କେଉଁ କେଉଁ ଜିନିଷକୁ ସେ ନେଇ ମୁକ୍ତା ଚାଷ କରିପାରିବେ, ସେ ବିଷୟରେ ଆଜି ଜାଣିବା। ତେବେ ସାର୍, ଆପଣଙ୍କୁ ନମସ୍କାର। ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଉଣା ଅଧିକେ ଆମ ଦର୍ଶକମାନେ ଆପଣଙ୍କୁ ଜାଣିସାରିଥିବେ। ତେବେ ଆଜିର ଭିଡ଼ିଓଟିର ବିଷୟ ହେଉଛି ଆମେ ମୁକ୍ତା ଚାଷ ଯେଉଁମାନେ କରିବେ ସେ କ'ଣ କ'ଣ ରିକ୍ୱାରମେଣ୍ଟ ତାଙ୍କୁ ଦରକାର ପଡ଼ିବ, କେଉଁ କେଉଁ ଜିନିଷକୁ ନେଇକି ସେ ମୁକ୍ତା ଚାଷ କରିପାରିବେ, ସେ ବିଷୟରେ ଜାଣିବା। ତେବେ ସାର୍, ଯଦି ଜଣେ ଚାଷୀ ଭାଇ ପ୍ରଥମରୁ ଆରମ୍ଭ କରୁଛି, ତାକୁ ପ୍ରଥମ ରିକ୍ୱାରମେଣ୍ଟ କ'ଣ ପଡ଼ିବ?
ଦେଖନ୍ତୁ, ମେନ୍ ହେଉଛି ଆଗେ ସେଟଅପ୍ କରିବାର ତାର ହେଉଛି ଇମ୍ପୋର୍ଟାଣ୍ଟ। କି ସେଟଅପ୍ଟା ହେଉଛି ୟା ତ ଯଦି ଜଣେ ଟ୍ୟାଙ୍କରେ ଷ୍ଟାର୍ଟ କରୁଛି ୟା ତ ପଣ୍ଡରେ ଷ୍ଟାର୍ଟ କରୁଛି, ତାର ଆଗେ ସେ ପଣ୍ଡ ପ୍ରିପେୟାର କରୁ। ଆଉ ଯଦି ଟ୍ୟାଙ୍କ ଚାହୁଁଛି, ଟ୍ୟାଙ୍କ ପ୍ରିପେୟାର କରୁ।
ଯଦି ସେ ପଣ୍ଡ ପ୍ରିପେୟାର କରିବ, ତା ପାଇଁ ପାଣିଟା କେମିତି ହେବା ଦରକାର ବା?
ପାଣି ହେଉଛି ସେମାନେ ଇନିସିଆଲି ପ୍ରୋଜେକ୍ଟ ଷ୍ଟାର୍ଟ କରିବାର ପୂର୍ବରୁ ସେମାନେ ନିୟର ବାଏ ଯେଉଁ ଆମର ରହୁଛି ପାଣି ଟେଷ୍ଟ କରିବା ପାଇଁ ଯେଉଁ କେନ୍ଦ୍ର ସବୁ ରହୁଛି ଗଭର୍ଣ୍ଣମେଣ୍ଟର, ସେଠି ଯାଇକି ସେ ପାଣି ଟେଷ୍ଟ କରିପାରିବେ। ଯେଉଁଟାକି ଆମର ରିକ୍ୱାରମେଣ୍ଟ ରହୁଛି ପାଣିର pH 7ରୁ 7.8 ଭିତରେ ଆମର ରହୁଛି। ଆମୋନିଆ ସବୁବେଳେ 0 ରହିବା ଦରକାର। ଆଉ ନାଇଟ୍ରେଟ୍, ଏଇସବୁ ଜିନିଷ କିଛିଟା ଫ୍ୟାକ୍ଟର ଅଛି ଯେଉଁଟା ମୁଁ ଆପଣଙ୍କୁ ସେୟାର ବି କରିପାରିବି। ରିପୋର୍ଟସ୍, ୱାଟର ରିପୋର୍ଟ କ'ଣ କ'ଣ ଆମକୁ ମେଣ୍ଟେନ୍ କରିବାର ଅଛି, TDS, water oxygen, ଏସବୁ ଜିନିଷ ହେଉଛି ଇମ୍ପୋର୍ଟାଣ୍ଟ। ତ ଯାହାର ଆଗେ ପ୍ରୋଜେକ୍ଟ ଷ୍ଟାର୍ଟ କରିବା ଆଗରୁ ନିଜର ପାଣି ଟେଷ୍ଟ କରନ୍ତୁ, ତାପରେ ପ୍ରୋଜେକ୍ଟ ପାଇଁ ଆପ୍ରୋଚ୍ କରନ୍ତୁ।
ଆଜ୍ଞା, ତେବେ ଯେଉଁମାନେ ଟାଙ୍କିରେ କରିବେ, ତାଙ୍କୁ ସେମାନେ ନିଜ ହିସାବରେ ଟାଙ୍କି କରିପାରିବେ ନା ୟାର ସେମିତି କିଛି ଅଛି କି ଏତିକି ବାଇ ଏତିକି ହେଲେ ଚଳିବ?
ଦେଖନ୍ତୁ, ଟାଙ୍କିର ନିଜ ସାଇଜ୍ କଲେ କିଛି ବଡ଼ ଫ୍ୟାକ୍ଟର ନାହିଁ, ନିଜ ଚଏସ୍ରେ ବି ଜଣେ କରିପାରିବ। ଲେକିନ୍ ଜିନିଷ ହେଉଛି କି ଆମେ ଯେଉଁଟା ରେକମେଣ୍ଡ କରୁଛୁ ପର୍ଟିକୁଲାରଲି, ସେଇଟା ହେଲେ ବେଟର। କାହିଁକିନା ଯଦି କିଛି ଇସ୍ୟୁ ହୁଏ, ସେମାନେ ନିଜେ ଭିତରକୁ ଯାଇକି ଥରେ ପ୍ରୋବ୍ଲେମଟାକୁ ସଲ୍ଭ ବି କରିପାରିବେ, ମାନେ ଦେଖିପାରିବେ ଯଦି ତଳେ କିଛି ରହିଯାଉଛି, ମଇଳା ହେଉଛି, ତ ନିଜେ ବୁଝିପାରିବେ ସେ ଜିନିଷକୁ।
ତେବେ ଆଉ ଗୋଟେ କଥା ଆମେ କଥା ହେବା କି ଏଇ ଯେଉଁ ଟ୍ୟାଙ୍କି ରହିଛି ସବୁ, ଯେଉଁ ଟାଙ୍କି ରହିଛି, ୟାର ହାଇଟ୍ କେତେ ରହୁଛି, ମାନେ କେତେ ଗଭୀରତା ରହିଲେ ମୁକ୍ତା ଚାଷ ସେଥିରେ କରିହେବ?
ଓକେ, ତ ଏଥିରେ ଯେମିତି ରହୁଛି କ'ଣ କି ଏଇ ଟ୍ୟାଙ୍କର ସାଇଜ୍ ହେଉଛି 20 ବାଇରେ 6। ତ ଏଇଟା 120 ସ୍କୋୟାର ଫୁଟ୍ ଅଛି। ଆଉ ତା ଡେପ୍ଥ ଯେଉଁଟା ଅଛି, ସେଇଟା ହେଉଛି 4 ଫୁଟ। ଠିକ୍ ଅଛି। ତ ଏଥିରେ କ'ଣ ରହୁଛି କି ଆମେ ସବୁବେଳେ ଶାମୁକାକୁ ହ୍ୟାଙ୍ଗ କରିକି ରଖୁଛୁ। ହ୍ୟାଙ୍ଗ କରିକି ରିଜନ୍ କ'ଣ ହ୍ୟାଙ୍ଗ କରିବାର ହେଉଛି କି ଆମୋନିଆ ତାଙ୍କର ଯେଉଁ ୱେଷ୍ଟ, ତାଙ୍କର ଯେଉଁ ଲାଟ୍ରିନ୍, ଯେଉଁ ଷ୍ଟୁଲିଂଟା ରହୁଛି, ସେଇଟା ସବୁବେଳେ ତଳକୁ ହିଁ ଯିବ।
ତେବେ ଆମ ଦର୍ଶକମାନଙ୍କୁ ଦେଖିବା ପାଇଁ ଚାହିଁବୁ ସାର୍, ଏଇଟା ଯେଉଁ ହ୍ୟାଙ୍ଗ କରୁଛନ୍ତି, ଆମେ ଅନେକ ଭିଡ଼ିଓରେ ଦେଖିଛୁ, ୟୁଟ୍ୟୁବ୍ ଭିଡ଼ିଓରେ ମଧ୍ୟ ଦେଖିଛୁ, ତା ପାଇଁ ସେମାନେ ନେଟ୍ ୟୁଜ୍ କରିଥାନ୍ତି, ହ୍ୟାଙ୍ଗିଂ ନେଟ୍ ୟୁଜ୍ କରିଥାନ୍ତି। କିନ୍ତୁ ଆପଣ ଏଥିରେ ଆମେ ଦେଖୁଛୁ ବଟଲ ୟୁଜ୍ କରିଛନ୍ତି, ପ୍ଲସ୍ ତା ସହିତ basket tray use କରିଛନ୍ତି।
ଆଉ tray use
ଟିକେ ଦେଖିବାକୁ ଚାହିଁବି।
ଏଇ ଟାଇପ୍ର ଆମେ ଟ୍ରେ ଆଉ ବୋଟଲକୁ ହ୍ୟାଙ୍ଗ କରିକି ଆମେ ୟୁଜ୍ କରୁଛୁ। ରିଜନ୍ ୟାର ହେଉଛି କ'ଣ କି ଟ୍ରେରେ ଯେତେବେଳେ ରଖା ହେଉଛି, ନେଟ୍ରେ ଦେଖନ୍ତୁ, ନେଟ୍ରେ କ'ଣ ରୁହେ, ଆପଣ ଯଦି ମଶାରୀ ଜାଲିରେ ଯେମିତି ଜିନିଷକୁ ବାନ୍ଧିଦେଲେ ତାଙ୍କ ପାଇଁ ସଫୋକେସନ୍ ହେଇଯାଏ, ଅଣନିଶ୍ୱାସ ଲାଗେ, ପ୍ରପର ଖାଇପାରିବେନି। ଏଠି କ'ଣ ମୁଁ ତାଙ୍କୁ ସେମାନେ ଯେମିତି ତାଙ୍କର ପୋଖରୀରେ ଯେମିତି ରୁହନ୍ତି କି ଗାଡ଼ିଆରେ ରୁହନ୍ତି, ମାଟିରେ ଛୁପିକି ଫ୍ରିରେ ରୁହନ୍ତି, ତାଙ୍କୁ ସେଇଥିପାଇଁ ମୁଁ ଏଠି ଫ୍ରିରେ ରଖିଛି। ସେମାନେ ଏମିତି ଖୋଲାରେ ରହୁଛନ୍ତି, ସେମାନେ ତାଙ୍କ ନିଜ ମୁଭମେଣ୍ଟ କରନ୍ତି, ସେମାନେ ଚାଲାବୁଲା ବି କରନ୍ତି, ପ୍ଲସ୍ ତାଙ୍କର ଖାଇବା ପିଇବା ବି ସେମାନେ କରିପାରିବେ।
ଆଜ୍ଞା, ତେବେ ଆଉ ଗୋଟେ କଥା ହେଉଛି, ଇଏ ହେଉଛି ଆମର ଯେଉଁ ପାଣି ବଟଲ ଯେଉଁଟା ମିଳୁଛି, ୟାକୁ ୟୁଜ୍ କରିପାରିବେ। ଇଏ ସାର୍, ଏ ଯେଉଁ ବାସ୍କେଟ୍ର କେତେ କ'ଣ ରହୁଛି, କଷ୍ଟ କେତେ କ'ଣ ରହୁଛି?
ବାସ୍କେଟ୍ର କଷ୍ଟିଂ ଆରାଉଣ୍ଡ ଆପଣଙ୍କୁ ଲୋକାଲ ମାର୍କେଟରେ 40 ରୁପିଜ୍ରେ ମିଳିଯିବ। 40 ଟୁ 45 ରୁପିଜ୍ରେ ଆପଣଙ୍କୁ ମିଳିଯିବ ଏ ବାସ୍କେଟ୍, ନର୍ମାଲ ବାସ୍କେଟ୍ ଇଏ। ଫ୍ରୁଟ୍ ବାସ୍କେଟ୍ କୁହାଯାଏ।
ବାସ୍କେଟ୍ର ମାନେ ସାଇଜ୍ କେତେ କ'ଣ ଆସୁଛି?
ଭ୍ୟାରି କରିପାରିବ ଇଏ। ଏଟା ଅଛି 9 ଇଞ୍ଚରେ 11 ଇଞ୍ଚ ଅଛି ଏଇଟା। ତ ୟାଠୁ ଆପଣ ଅଲଗା ବି ନେଇପାରିବେ, ଛୋଟ ବଡ଼ ଯାହା ଆପଣ ଯାହା ଇଚ୍ଛା ଆପଣଙ୍କୁ, ଯେଉଁ ସାଇଜ୍ର ନିଅନ୍ତୁ, ସେଇ ଅନୁସାରେ ଆପଣଙ୍କୁ ତା ବାସ୍କେଟ୍ରେ ସଜେଇକି ରଖିବାର ଅଛି।
ତେବେ ଏ ଗୋଟିଏ ବାସ୍କେଟ୍ରେ କେତେ କ'ଣ ଶାମୁକା ରହିପାରିବେ?
ବାସ୍କେଟ୍ ଦେଖନ୍ତୁ, ଏଇ ଯେଉଁଟା ଅଛି 11 ବାଇ 9ରେ ଆମେ ରଖିଛୁ, ପାଖାପାଖି 25+ ରଖିଛୁ ଆମେ। 25 ଟୁ 25 ଆରାଉଣ୍ଡ ଅଛନ୍ତି।
ଆଜ୍ଞା, ଆଉ ଗୋଟେ ଜିନିଷ ବି ଏଠି ଲକ୍ଷ୍ୟ କରୁଛୁ, ଏଥିରେ ଯେଉଁ ୱାଟର ରିସାଇକେଲ ହେଉଛି, ବାରମ୍ବାର ବାରମ୍ବାର ପଡ଼ୁଛି, ୟା ପାଇଁ କେତେ କ'ଣ ଖର୍ଚ୍ଚ ଆସିଛି, ଇଏ କେମିତି ହେଉଛି?
ଦେଖନ୍ତୁ, ପର୍ଟିକୁଲାରଲି ଏଇଟା କୁହାଯାଏ, ୟା ହେଉଛି କି ୱାଟର ସର୍କୁଲେସନ୍ ହେଉଛି। ମାନେ କ'ଣ ହୁଏ, ପାଣିଟାକୁ ଆମେ ଜାଣିଶୁଣି ଖେଳଉଛୁ। ତାକି କ'ଣ ହେଉଛି, ଯାହା ଅକ୍ସିଜେନଟା ରହୁଛି, ସେଟା ପାଣି ଭିତରେ ସବୁବେଳେ ମିଶୁ ଚାଲିଥିବ, ବାର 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 ମିଶି ଚାଲିଥିବ।
ତେବେ ୟା ପାଇଁ କ'ଣ କିଛି ଇନଷ୍ଟ୍ରୁମେଣ୍ଟ ଆବଶ୍ୟକ ହେଉଛି?
ପର୍ଟିକୁଲାରଲି ଦେଖିବାକୁ ଗଲେ ଆପଣ ଏଇଟା ନର୍ମାଲ ପାଇପ୍, ଆମର ଯେଉଁ ସପ୍ଲାଏ ପାଇପ୍ ୟୁଜ୍ ହୁଏ, ସିଏ ବି ଆପଣ ୟୁଜ୍ କରିପାରିବେ। ଆଉ ତା ସହିତ ଆମର ତଳେ ଯେଉଁଟା ଲାଗୁଛି, ସେଇଟା ହେଉଛି କୁଲର ପମ୍ପ। ଏଇଟା ହେଉଛି ଗୋଟେ ନର୍ମାଲ କୁଲର ପମ୍ପ। ଏ କୁଲର ପମ୍ପରେ ସେ କ'ଣ ହେଉଛି, ଏଇଠି ୱାଟର ସକ୍ସନ୍ ହେଉଛି ଆଉ ସେମ୍ ୱାଟର ପୁଣି ଆଉ ଥରେ ପମ୍ପରେ ଚାଲୁଛି। ଏଇଟା ଟ୍ୟାଙ୍କ ପାଇଁ। ଆପଣ ପଣ୍ଡରେ ଯେତେବେଳେ ଆପଣ ଦେଖିବେ, ପଣ୍ଡରେ ଆପଣଙ୍କର ରହୁଛି ଡିଫରେଣ୍ଟ ଦୁଇ ଟାଇପ୍ର ରହୁଛି। ଆପଣ ଯଦି ଚାହିଁବେ, ହାୟର ଇନଭେଷ୍ଟମେଣ୍ଟ ଯଦି କରିପାରିବେ, ତାହେଲେ ଆପଣ ଯେଉଁ ଫ୍ୟାନ୍ ଟାଇପ୍ର ଯେଉଁ ଆସେ ଏରେସନ୍, ସେଇଟା ଆପଣ ୟୁଜ୍ କରିପାରିବେ। ନହେଲେ ଆପଣ ସିମ୍ପଲ୍ ଗୋଟେ ଲୋ ବଜେଟ୍ର ପ୍ଲାନିଂ ହେଉଛି କି ଆପଣ ଟୁଲୁ ପମ୍ପକୁ ୟୁଜ୍ କରିପାରିବେ।
ଆଜ୍ଞା, ତେବେ ସାର୍, ଆଉ ଗୋଟେ କଥା ଆମେ ଏଠି ଲକ୍ଷ୍ୟ କଲୁ, ଏଠି ଆପଣଙ୍କର ଫିଡ୍ ଟ୍ୟାଙ୍କ କରିଛନ୍ତି। ଇଏ ଯେଉଁ ଫିଡ୍ ଟ୍ୟାଙ୍କ କରିଛନ୍ତି, ଇଏ କେତେ କାପାସିଟିର ଫିଡ୍ ଟ୍ୟାଙ୍କ, ମାନେ ଏଥିରେ କେତେ କ'ଣ ଫିଡ୍ ଏଥିରେ ରହିଛି?
ଫିଡ୍ ଟ୍ୟାଙ୍କ ଏଇଟା ହେଉଛି, ୟାର ହାଇଟ୍ ହେଉଛି ଆରାଉଣ୍ଡ 6 ଫିଟ୍। ତ ୟା କାପାସିଟି ଯେଉଁଟା ଅଛି, ଇଏ ଅଲ୍ ଟୋଟାଲ୍ ଆମର ସପ୍ଲାଏ ଦେଉଛି ଟୋଟାଲ୍ 1 ଲାଖ ମସଲ୍ସ 33 ଟ୍ୟାଙ୍କ ପାଇଁ। ତ ୟା ରିଜନ୍ ଏଇଆ ହେଉଛି କ'ଣ କି ଏଠି ମୋର ଶାମୁକା ବହୁତ ଅଧିକା, ମାନେ ଯେଉଁଟା ଆମାଉଣ୍ଟରେ ତାଙ୍କର ପ୍ଲାଙ୍କଟନ୍ ଫିଡ଼ିଂଟା ତାଙ୍କୁ ବହୁତ ଅଧିକାରେ ମାତ୍ରାରେ କରାହେଉଛି, ପ୍ରପର୍ ୱେରେ କରାହେଉଛି। ଠିକ୍ ଅଛି, ତ ସେଇଥିପାଇଁ ମୋତେ ଡେଲି ୟା ପର୍ପୋଜରେ ୟାକୁ ଦେବାକୁ ପଡ଼ୁଛି।
ଆଜ୍ଞା, ତେବେ ସାର୍, ଆଉ ଗୋଟେ କଥା ଆମେ ଦେଖିବା, ଏଥିରେ ଯେଉଁ ଟ୍ୟାଙ୍କଟି ରହିଛି, ୟା ଦେହରେ ଯେତେବେଳେ ଅଧିକା ମଇଳା ହେଇଯାଉଛି ବା ଶିଉଳି ଅଧିକା ହେଇଯାଉଛି, ମଇଳା ହେଉଛି, ତା ପାଇଁ କିଛି ଆପଣ ସୁବ୍ୟବସ୍ଥା କରିଛନ୍ତି ଯେଉଁଟାରେ କି ଏ ପାଣିଟାକୁ ବାହାର କରିପାରିବେ?
ଆମର ଏଠି ଅଛି ଡ୍ରେନେଜ୍ ସିଷ୍ଟମ୍। ଏଇଟା ହେଉଛି ଡ୍ରେନେଜ୍, ୟାର ଭାଲ୍ଭ ଲାଗିଛି। ଏଇଟା 2 ଇଞ୍ଚର ଭାଲ୍ଭ ଲାଗିଛି। ୟା ତ ଆପଣ ସେଣ୍ଟ୍ରାଲ ଡ୍ରେନ୍ ବି କରିପାରିବେ। ସେଣ୍ଟ୍ରାଲରେ ପାଇପ୍ ରଖିକି ଆପଣ ସ୍ଲୋପ୍ କରିକି ତାକୁ ଡ୍ରେନ୍ କରେଇ ପାରିବେ, ୟା ନହେଲେ ଆପଣ ଫ୍ରଣ୍ଟରେ ରଖିପାରିବେ। ଆପଣଙ୍କୁ ଯେଉଁ ହିସାବରେ ଡ୍ରେନେଜ୍ ସିଷ୍ଟମ୍ ଦରକାର, ସେଇ ହିସାବରେ ଆମକୁ କହିଲେ ଆମେ ପ୍ଲାନିଂ ବି ଦେଇପାରିବୁ, କିଛି ନାହିଁ, ଏଥିରେ ଗୋଟେ ନର୍ମାଲ ରେଟ୍।
ଆଜ୍ଞା, ତେବେ ସାର୍, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ମୁକ୍ତା ଚାଷ ପାଇଁ ଆମର ଶାମୁକା ନିହାତି ଆବଶ୍ୟକ। ତେଣୁକରି ଆପଣ ଯେଉଁ ପୂର୍ବ ଭିଡ଼ିଓରେ ଆମ ଦର୍ଶକମାନେ ଯେଉଁମାନେ ନ ଜାଣିଛନ୍ତି, ନ ଦେଖିଛନ୍ତି, ସେମାନଙ୍କୁ ସେ ଯେଉଁ ମୁକ୍ତାର ଯେଉଁ ଶାମୁକାର ଦୁଇଟା ଭେରାଇଟି ବିଷୟରେ ଆପଣ କହିଥିଲେ, ସେ ଦୁଇଟା ଭେରାଇଟି କ'ଣ ଆଉ ସେ ଦୁଇଟାକୁ ଯଦି କୌଣସି ଚାଷୀ ଭାଇ ଚାହାନ୍ତି, ସେ ତାକୁ କେମିତି ଆଇଡେଣ୍ଟିଫାଏ କରିପାରିବେ, ଚିହ୍ନି ପାରିବେ କେମିତି?
ହଁ, ତ ମୁଁ ଏଥିରେ ହିଁ ଦେଖେଇ ଦେଉଛି। ଏଇଠି ଆପଣ ଦେଖିପାରିବେ, ଦୁଇ ଟାଇପ୍ର ଆପଣ ଆଇଡେଣ୍ଟିଫାଏ କରିପାରିବେ। ଏଥିରେ ଏକ ତ ହେଉଛି କି ୟାର ସାଇଜ୍ଟା ବି ଇମ୍ପୋର୍ଟାଣ୍ଟ ଆମ ପାଇଁ। ଆମେ 3 ଇଞ୍ଚରୁ 3.5 ଇଞ୍ଚ ଭିତରେ ଆମେ ନେବୁ ସବୁବେଳେ। ଏଇ ଆମର ଟିକେ ସାଇଜ୍ ଏଇ ସାଇଜ୍ର ରହିବା ଦରକାର, ୟାଠୁ ଟିକେ ଜଷ୍ଟ ବଡ଼ ହେବା ଦରକାର। ଏମିତି ପୁରା ଏଜେଡ଼ ଆମକୁ କେବେ ନେବାର ନାହିଁ, ଠିକ୍ ଅଛି ତ?
ମାନେ ୟା ରିଜନ୍ କ'ଣ? ମାନେ ମୋତିଟା ଭଲ ବନିବ ନା
କାହିଁକିନା ଯଦି କମ୍ ଏଜ୍ର ଆମେ ନେବୁ, କମ୍ ଏଜ୍ର ନେଲେ ବି ଆମକୁ ସେମାନେ ସହିପାରିବେନି କି ଅଧିକା ଏଜ୍ର ଯଦି ଆମେ ନେବୁ, ତାହେଲେ ସେମାନେ ତାଙ୍କ ଯେଉଁ ନାକରେ ଯେଉଁଟା ସେମାନେ ଛାଡ଼ୁଛନ୍ତି ୟା ଉପରେ ସେଟିଂ ହେବା ପାଇଁ, ମାନେ ଯେଉଁ ନ୍ୟୁକ୍ଲିୟସ୍ ଆମେ କହିଥିଲୁ, ନ୍ୟୁକ୍ଲିୟସ୍ ଉପରେ ଯେଉଁ ମୋତିଟା ହେବା ପାଇଁ, ସେଇଟା ପାଇଁ ତାଙ୍କୁ ନାକରେ ପ୍ରଡକ୍ସନଟା ଦରକାର। ଆଉ ଯଦି ବେଶୀ ଏଜ୍ ହେଇଯିବ, ସେମାନେ ସେତେ ପ୍ରଡକ୍ସନ୍ ଦେଇପାରିବେନି। ତ ଏଠି ମୁଁ ଆପଣଙ୍କୁ ଚିହ୍ନେଇବା ପାଇଁ ଏଇଟା ହେଉଛି, ଏଇଟା ଯେଉଁଟା, ଏଇଟା ହେଉଛି ଆମର ମାର୍ଜିନାଲିସ୍।
ଆଜ୍ଞା, ମାର୍ଜିନାଲିସ୍ କି ସାଧାରଣ ଲୋକମାନେ କେମିତି ଆଉ ଜାଣିପାରିବେ?
ଦେଖନ୍ତୁ, ମାର୍ଜିନାଲିସ୍ ହେଉଛି ତାର କଲର୍ ଟିକେ ବ୍ଲାକ୍ ରହିବ ବାହାରଟା। ଆଉ ତାର ଯେତେବେଳେ ଆପଣ ଗୋଟେ ଚେକ୍ କରିବା ପାଇଁ ଯଦି ଚାହିଁବେ, ମାରିକି ହିଁ ଆପଣ ଚେକ୍ କରିପାରିବେ, ୟା ତ ବାହାରୁ ବି ଆପଣ ଜାଣିପାରିବେ। ୟାର କ'ଣ ଥାଏ, ୟାର ଆଖିଟା ଯେଉଁଟା ଥାଏ, ୟା ଉମ୍ବ ତାକୁ କୁହାହୁଏ, ସେଇଟା ତାର ଟିକେ ରାଇଟ୍ ସାଇଡ଼କୁ ଥାଏ, ୟା ତ ଆପଣ ଯଦି ଯେଉଁପଟୁ ବି ଧରନ୍ତୁ, ତାର କର୍ଣ୍ଣରକୁ ଟିକେ ରହିବ। ଲେକିନ୍ ଯେତେବେଳେ ଆପଣ କରାଇନସ୍ ଦେଖିବେ, କରାଇନସ୍ର ସେଣ୍ଟରକୁ ଥାଏ। ସବୁବେଳେ ତାର ଯେଉଁ ଆଖିଟା, ତାର ଉମ୍ବ ଯେଉଁଟା, ସେଇଟା ହୁଏ ସେଣ୍ଟରରେ ରୁହେ। ତ ୟାର କଲର୍ ବି ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ବ୍ଲାକ୍ ଅଛି, ଏଇଟା ଟିକେ ହାଲକା ବ୍ରାଉନ୍ ରହୁଛି। ତ ଡିଫରେନ୍ସ ଟିକେ କଲର୍ରୁ ବି ଆପଣ ଜାଣିଦେବେ।
ଆଜ୍ଞା ସାର୍, ଆମେ ସବୁବେଳେ ଯେକୌଣସି ଚାଷ ବି ଆମେ କରିବା, ତା ପାଇଁ ଇଲେକ୍ଟ୍ରିସିଟିର ଆବଶ୍ୟକତା ରହିଛି। ତେଣୁକରି ୟା ପାଇଁ କେତେ କ'ଣ ଇଲେକ୍ଟ୍ରିସିଟି ଆବଶ୍ୟକତା ରହୁଛି?
ପର୍ଟିକୁଲାରଲି ଦେଖିବାକୁ ଗଲେ ଆପଣଙ୍କର ଗୋଟେ ବୋରୱେଲ୍ ୟୁଜ୍ ହେବ ହାର୍ଡଲିରୁ ହାର୍ଡଲି। ଆଉ ଗୋଟେ ବୋରୱେଲ୍ରେ ଆପଣଙ୍କର 1 HPର ପମ୍ପ ବେଶୀରୁ ବେଶୀ ୟୁଜ୍ ହୁଏ। ତ ଆପଣଙ୍କର ଆଉ ତା ସହିତ ଇଏ କିଛି ଇଲେକ୍ଟ୍ରିକ୍ ବଲ୍ବସ୍, ଆଉ କୁଲର ପମ୍ପ ଯେଉଁଟା ମୁଁ ଆପଣଙ୍କୁ ଦେଖେଇଲି ରୋଟେସନ୍ ପାଇଁ। ତ ସବୁ ମିଶେଇଲେ ଆପଣଙ୍କର ମନ୍ଥଲି ଆରାଉଣ୍ଡ ଆସିଯିବ 1500 ଆରାଉଣ୍ଡ ଏଇଭଳିଆ ଆସିବ। ତ 1500 ଯଦି ହେଉଛି, ତାର ବି ଲେକିନ୍ ପ୍ରୋସିଜର୍ ଅଛି, କିଛି ସବସିଡ଼ି ବି ଅଛି। ଯଦି ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଆମେ ନେଇପାରିବୁ, ଯେଉଁଟା ଇଲେକ୍ଟ୍ରିକାଲ ଆଗ୍ରିକଲଚର ଡିପାର୍ଟମେଣ୍ଟରୁ ସାର୍ଟିଫିକେସନ୍ ନେଇକି ଆମେ ତାଙ୍କୁ ଆପ୍ଲାଏ କଲେ ସେମାନେ ଆମକୁ ତାର ସବସିଡ଼ି ପାଇଁ ବି ସେମାନେ ହେଲ୍ପ କରିପାରିବେ।
ସବୁଠାରୁ ବଡ଼ ଜିନିଷ ମୁକ୍ତା ଚାଷରେ ଆପଣ ଯେମିତି ପୂର୍ବ ଭିଡ଼ିଓରେ କହୁଥିଲେ ନ୍ୟୁକ୍ଲିୟସଟା ଟିକେ ୟାର କେତେ କ'ଣ କଷ୍ଟ ଆସୁଛି, ଆକୁ ଅତି ସହଜରେ ଜଣେ ଚାଷୀ ଭାଇ କେଉଁଠୁ ପାଇପାରିବ?
ଦେଖନ୍ତୁ, ନ୍ୟୁକ୍ଲିୟସଟା ମାର୍କେଟରେ ଆପଣଙ୍କୁ ଅଲଗା ଯଦି ଆପଣ କେଉଁଠି ଦେଖିବେ, ଆପଣଙ୍କୁ ବହୁତ ହାଇ କଷ୍ଟରେ ବି ମିଳିବ। ଲେକିନ୍ ମୁଁ ଯେହେତୁ ମୋ ନିଜ ଏଣ୍ଡରୁ ସବୁ ରହୁଛି ନ୍ୟୁକ୍ଲିୟସର କାମ, ତ ସେଥିପାଇଁ ମୁଁ ସବୁଠୁ କମ୍ ପ୍ରାଇସ୍ ରଖୁଛି। ୟାର ହେଉଛି 3.5 ଟଙ୍କାରୁ ନେଇକି ଆପଣଙ୍କର 5.5 ଟଙ୍କା ଯାଏଁ ଭିତରେ ରହୁଛି ରେଞ୍ଜରେ। ଆଉ କିଛିଟା ଅଛି ଯେଉଁଟା ଟିକେ ହାଇ କଷ୍ଟ ରହୁଛି, 7.5 ଟଙ୍କା। ସେଇଟା ହେଉଛି ସେମି ରାଉଣ୍ଡ। ସେଇଟା ହେଉଛି ଏବେ ଯାଏଁକେ ଆପଣଙ୍କୁ ଇଣ୍ଡିଆରେ କେଉଁଠି ମିଳିବନି, ବହୁତ କମ୍। ଆଉ ସେମି ରାଉଣ୍ଡ ହେଉଛି ସବୁଠୁ ହାଇଏଷ୍ଟ ଡିମାଣ୍ଡ। ଠିକ୍ ଅଛି। ତ ଇଏ ଯେଉଁ ରହୁଛି, ଇଏ ହେଲା ସି ସେଲ୍ରୁ ଆମର କଟିଂ ହୁଏ। ମାନେ ବାହାରୁ ସମୁଦ୍ରୀ ଯେଉଁ ବଡ଼ ବଡ଼ ଥାଏ, ସଲ୍ଟ ୱାଟରର ଯେଉଁ ଶାମୁକା ଥାଏ, ସେଇଥିରୁ ତାର ସେଇଟା ପାଖାପାଖି ଗୋଟେ ଗୋଟେ 11 ଇଞ୍ଚର ଆସେ, ଗୋଟେ ଫୁଟ ସାଇଜ୍ର ସବୁ ବଡ଼ ବଡ଼ ଥାଏ। ତାକୁ କଟିଂ କରିକି ଆମେ ଏଇ ସେପ୍ର ବାହାର କରୁଛୁ। ଆଉ ଏଇ ଯେଉଁ ସେପ୍ର ରହୁଛି, ଯେମିତି ଆପଣ ଦେଖିପାରୁଥିବେ, ଏଇଟା ଓଭାଲ ସେପ୍ ବି ଅଛି, ହାର୍ଟ ସେପ୍ ବି ଅଛି, ତାର କଏନ୍ ସେପ୍ ବି ରହୁଛି, ନହେଲେ ହାଫ୍ ରାଉଣ୍ଡ ବି ରହୁଛି, ଯେଉଁଟା ସବୁଠୁ କମନ୍। ତ ଏଇ ସବୁ ସେପ୍ ଆମେ ପର୍ଟିକୁଲାରଲି ୟୁଜ୍ କରିକି ଆମେ ମୁକ୍ତା ଚାଷ କରୁଛୁ।
ଆଜ୍ଞା, ଗୋଟେ କଥା, ମୁକ୍ତା ଚାଷ ଖାଲି ଆମେ ଶାମୁକା ଆଣିକି ତାକୁ ରଖିଦେଲେ ତ ହେବନି। ତା ପାଇଁ ଏଇ ନ୍ୟୁକ୍ଲିୟସ୍ ବି, ଖାଲି ନ୍ୟୁକ୍ଲିୟସ୍ ବି ଏମିତି ତା ଭିତରେ ପୁରେଇ ଦେଲେ ହେବନି, ତା ପାଇଁ ସର୍ଜରୀର ଆବଶ୍ୟକତା ରହିଥାଏ। ତେଣୁକରି ସାର୍ଙ୍କ ସହିତ ଆମେ କଥା ହେଲା ପରେ ଜାଣିଲୁ କି ସାର୍ ଫ୍ରି ଅଫ୍ କଷ୍ଟରେ ଟ୍ରେନିଂ ବି, ଯଦି କୌଣସି ଚାଷୀ ଇଣ୍ଟରେଷ୍ଟେଡ଼ ହେଇକି ଏଠି ଆସନ୍ତି, ଫ୍ରି ଅଫ୍ କଷ୍ଟରେ ଟ୍ରେନିଂ ଦେଇପାରିବେ। ସେ ଯେତେବେଳେ ଏଠି ରହୁଛନ୍ତି, ସେତେବେଳେ ଫ୍ରି ଅଫ୍ କଷ୍ଟରେ ଆସି ଆପଣ ସେଠି କଥାବାର୍ତ୍ତା କରି ଫ୍ରି ଅଫ୍ କଷ୍ଟରେ ଟ୍ରେନିଂ ନେଇପାରିବେ। ନା ଆଉ ଯେଉଁମାନେ ଚାଷ କରିବା ପାଇଁ ଚାହୁଁଛନ୍ତି, ଆମ ଦର୍ଶକମାନେ ଯେଉଁମାନେ ଚାଷ କରିବା ପାଇଁ ଚାହିଁବେ, ସେମାନଙ୍କୁ ଆପଣ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିପାରିବେ ଏଇ ଚାଷ?
ଆଜ୍ଞା, ଏଇ ଜିନିଷ ଆମର ଏଣ୍ଡରୁ ସବୁବେଳେ ଓପେନ୍ ରହୁଛି, ମୋ ଫାର୍ମ ସବୁବେଳେ ଓପେନ୍ ରହୁଛି। ପ୍ଲସ୍ ମୋର ଫ୍ରି ଟ୍ରେନିଂ ବି ରହୁଛି। ଆଉ ଯେଉଁମାନେ ପର୍ଟିକୁଲାରଲି ଇଣ୍ଟରେଷ୍ଟେଡ଼ ଅଛନ୍ତି ପୁରା ଷ୍ଟାର୍ଟ କରିବା ପାଇଁ, ତାଙ୍କ ପାଇଁ ମୁଁ ପୁରା ଟ୍ରେନିଂ ଓପେନ୍ ରଖିଛି। କାହିଁକିନା ଦେଖନ୍ତୁ, ସବୁ କ'ଣ ହୁଏ, ଟ୍ରେନିଂଟା ପ୍ରପର୍ ହେବା ଦରକାର। ନହେଲେ କ'ଣ ହେବ, ସର୍ଜରୀ ବହୁତ ପ୍ରକାରର ଅଛି, ଲୋକ ଭୁଲ ମେଥଡ଼ରେ ଯଦି କରିବେ, ସେ ମୋର୍ଟାଲିଟି କରିବେ। କିଛି ଆଇଡେଣ୍ଟିଫିକେସନ୍ ଅଛି, ଯେଉଁଟାକି କେତିକି ଓପେନ୍ କରିକି ଆମକୁ ସର୍ଜରୀ କରିବାର ଅଛି ଆଉ କେଉଁ ଭଳିଆ ଆମକୁ ସର୍ଜରୀ କରିବାର ଅଛି। ତ ସେଇ ଜିନିଷ ଗୁଡ଼ାକ ହେଉଛି ପର୍ଟିକୁଲାର। ଆଉ କେଉଁ ଟୁଲ୍ସ ଆମକୁ ୟୁଜ୍ କରିବାର ଅଛି, କେମିତି ନ୍ୟୁକ୍ଲିୟସକୁ ସର୍ଜରୀ କରିକି ତାକୁ ପୁଣି ମେଡ଼ିସିନ, କେଉଁ ମେଡ଼ିସିନରେ ତାଙ୍କୁ କେତେ ଦିନ ରଖିବାର ଅଛି, କେଉଁ ମେଡ଼ିସିନ ତାଙ୍କୁ ପର୍ଟିକୁଲାର ୟୁଜ୍ କରିବାର ଅଛି। ଆଉ ଯେମିତି ଆଗରୁ ଅଲଗା ଆପଣ ଦେଖିପାରୁଥିବେ ଅଲଗା ଭିଡ଼ିଓରେ କି ଆପଣ କହିବେ କି 3 ଦିନ ଯାକେ ଗୋଟେ ଟାବଲେଟ୍ ଦେଇକି ଆପଣ ରଖିଦେବେ, ପାରାକ୍ସିନ୍ ଦେଇକି 3 ଦିନ ଯାକେ ରଖିକି ବନ୍ଦ କରିଦିଅନ୍ତି। ଲେକିନ୍ ୟାଙ୍କୁ ଅଲଗା ତାଙ୍କ ଆକ୍ୱାଟିକ୍ ମେଡ଼ିସିନ ହିଁ ମୁଁ ଦିଏ, ଯେଉଁଟା ଅଲଗା କେହି ଦିଅନ୍ତିନି। ତ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ମେଡ଼ିସିନଟା ହେଉଛି ଇମ୍ପୋର୍ଟାଣ୍ଟ, ତାଙ୍କ ଖାଦ୍ୟଟା ହେଉଛି ଇମ୍ପୋର୍ଟାଣ୍ଟ, ଆଉ ସର୍ଜରୀଟା ହେଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ।
ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗ ଭିଡ଼ିଓ ଭଳି ଆମକୁ ପୁଣି ଥରେ ସମୟ ଦେଇ ଆମକୁ ଆମ ଚାଷୀ ଭାଇମାନଙ୍କୁ ମୁକ୍ତା ଚାଷ କେଉଁଭଳି ଭାବେ କରାଯାଇପାରିବ ବା ତାର ରିକ୍ୱାରମେଣ୍ଟ ସବୁ କ'ଣ, ସେ ବାବଦରେ ଜଣିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ଆପଣମାନେ ଜାଣିସାରିଥିବେ ମୁକ୍ତା ଚାଷ କେମିତି କରିବା ଆଉ କ'ଣ କ'ଣ ଜିନିଷ ତା ପାଇଁ ଆବଶ୍ୟକ। ତେବେ ପୁଣି ଦେଖା ହେବା ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ।